ଅସନ୍ତୋଷ। ବଡ଼ କଥା ହେଉଛି, ଏହି ରାସ୍ତା କିଏ ନିର୍ମାଣ କରୁଛି ସେ ନେଇ ମଧ୍ୟ କାହାରିକୁ ଖବର ନାହିଁ। ଅଭିଯୋଗ ହେଉଛି, ଏହା ଟଙ୍କା ଚଳୁ କରିବାର ନୂଆ ତରିକା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ନାମୀ ଗାଁରୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମୀ ପଞ୍ଚାୟତର ନାମୀ ଗ୍ରାମ। ଗାଁର ତଳସାହିକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିଲା। ବାରମ୍ବାର ଅଭିଯୋଗ ପରେ ଜଣେ ଠିକାଦାର ରାସ୍ତା କାମ ଆରମ୍ଭ କଲେ। ତେବେ ଆଶ୍ୱସ୍ତି ଆଣିବା ବଦଳରେ ଏହା ଲୋକଙ୍କ ମଧ୍ୟରେ ସୃଷ୍ଟି କଲା ଅସନ୍ତୋଷ। ନିମ୍ନମାନର ରାସ୍ତା କାମ ହେଉଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ତେବେ ଏହାଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ରାସ୍ତା କାମ କେଉଁ ଯୋଜନାରେ ହେଉଛି, କାହାକୁ ୱାର୍କ ଅର୍ଡର ମିଳିଛି, ଏହା ସ୍ଥାନୀୟ ଜିଲ୍ଲା ପରିଷଦଙ୍କୁ ମଧ୍ୟ ଜଣା ନାହିଁ।
ୱାର୍କ କିଛି ହେଇନି। ସରପଞ୍ଚ ପଚାରିଲୁ, ୱାର୍କ କିଛି ହେଇନି। ଜେଇକି ପଚାରିଲୁ, କିଛି ଆମ ହେଇନି। କାମ ଜେଇ ଆସୁନାହିଁ, ଫଳକ ହେଇନାହିଁ କିଛି। ମାନେ କାମ ଯେଉଁ ହେଉଛି କିଛି ନିମ୍ନ କାମ ତ ସେତେ କଥା ପର କଥା, କିନ୍ତୁ କାମ ଯେଉଁ ହେଉଛି ୱାର୍କ ଅର୍ଡ଼ର ହେବ, ୱାର୍କ ଅର୍ଡ଼ର ହେଇନାହିଁ।
ନା, ସେ ରାସ୍ତା ତ ଅତ୍ୟନ୍ତ ଖରାପ। ସେମାନେ ଡିମାଣ୍ଡ କରିଥିଲେ, ଆକ୍ସନ୍ ପ୍ଲାନ୍ ଆମର ଦିଆହେଇନି। ଆକ୍ସନ୍ ପ୍ଲାନ୍ ଏପର୍ଯ୍ୟନ୍ତ ଆମର କିଛି ନାମୀ ପଞ୍ଚାୟତରୁ ଯାଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ବି ହେଇନି। ଆଉ ସେ କାମ ହେଉଛି ବୋଲି ଆମେ ଶୁଣିବାକୁ ପାଇଲି। ମୁଁ କ'ଣ କାମ ହେଉଛି, କେମିତି କାମ ହେଉଛି, ମୁଁ ବି ସେ ବିଷୟରେ କିଛି ଜାଣିନି।
ବିଡିଓଙ୍କର ମଧ୍ୟ ସେହି ସମାନ ଉତ୍ତର। ଏ ରାସ୍ତା ନିର୍ମାଣ ପାଇଁ କୌଣସି ଆକ୍ସନ ପ୍ଲାନ୍ ହୋଇନି, ଏପରିକି କାହାକୁ ୱାର୍କ ଅର୍ଡର ମଧ୍ୟ ଦିଆଯାଇ ନାହିଁ। ତେଣୁ ଏହି କାମ ପାଇଁ କୌଣସି ଅର୍ଥ ମଞ୍ଜୁର ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭଣ୍ଡାରୀପୋଖରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଅଭିଯୋଗ ମୁଁ ପାଇଛି ଯେ ମୁଁ ସେଟା ଇନକ୍ୱାରି କରି ଦେଖିବି ଏବଂ ଯଦି ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇଥିବ, ସେ କାମ କରାହେଉଛି ଏବଂ ଜେଇକି ପଚାରୁଥିଲି, ଜେଇ ମଧ୍ୟ ଜାଣିନାହାନ୍ତି ମୋତେ କହୁଛନ୍ତି। ତାହେଲେ ମୁଁ ତାକୁ ତଦନ୍ତ କରିକି ଦେଖିବି କ'ଣ ହେଇଛି ଆଉ।
ବିନା ଆକ୍ସନ ପ୍ଲାନ୍ରେ କାହିଁକି ଏଭଳି ରାସ୍ତା ନିର୍ମାଣ ହେଉଥିଲା, ତାହାର ତଦନ୍ତ କରାଗଲେ ବହୁ ଭିତିରି କଥା ସାମ୍ନାକୁ ଆସିପାରେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଦେଶର ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ପକ୍ସୋ ଅଦାଲତ ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 100ରୁ ଅଧିକ ପକ୍ସୋ ମାମଲା ବିଚାରାଧୀନ ଥିବା ଦେଶର ସବୁ ଜିଲ୍ଲାରେ ପକ୍ସୋ ଅଦାଲତ ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ଅଦାଲତ ଖୋଲିବା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପାଣ୍ଠି ଯୋଗାଇ ଦେବେ। ଆଗାମୀ 2 ମାସ ଭିତରେ କେନ୍ଦ୍ର ସରକାର ଏହି ଅଦାଲତ ଗଠନ କରିବାକୁ କୋର୍ଟ କହିଛନ୍ତି। ଭାରତୀୟ ସେନା ସହ 15 ଦିନ ପର୍ଯ୍ୟନ୍ତ ରହିବେ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଭାରତୀୟ ସେନା ସହ ରହିବେ ଧୋନି। ଏ ସମୟରେ 106 ଟେରିଟୋରିଆଲ ଆର୍ମି ବାଟାଲିୟନର ଗତିବିଧି ସମ୍ପର୍କରେ ଜାଣିବେ ଧୋନି। ଏହି ୟୁନିଟ୍ କାଶ୍ମୀରରେ ମୁତୟନ ଥିବାବେଳେ ଗାର୍ଡ ଓ ପୋଷ୍ଟ ଡ୍ୟୁଟି କରିବେ ଧୋନି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ନଯାଇ ଭାରତୀୟ ସେନା ସହ କିଛି ସମୟ ବିତାଇବାକୁ ପୂର୍ବରୁ କହିଥିଲେ ଧୋନି। ଟେରିଟୋରିଆଲ ଆର୍ମି ପାରାଚ୍ୟୁଟ୍ ରେଜିମେଣ୍ଟର ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଛନ୍ତି ଧୋନି। ଲୋକସଭା ଆରମ୍ଭ ହୋଇଛି। ତିନ୍ ତଲାକ ବିଲ୍ ଉପରେ ଚର୍ଚ୍ଚା ବିତର୍କରେ ଭାଗ ନେଇ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଏହି ବିଲ୍ ନ୍ୟାୟ ଓ ମାନବିକତା ଉପରେ ପ୍ରଶ୍ନ। ଗୃହରେ ବିଲ୍ ପାସ୍ କରାଇବାକୁ ପୂରା ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ତେବେ ସହଯୋଗୀ ଦଳଙ୍କୁ ନେଇ ବଢ଼ିଛି ବିଜେପିର ଚିନ୍ତା। ବିଲ୍କୁ ନେଇ ଏନ୍ଡିଏ ମଧ୍ୟରେ ଦେଖାଦେଇଛି ଫାଟ। ସଂସଦରେ ଜେଡିୟୁ ଏହାକୁ ବିରୋଧ କରିପାରେ। ଏହା ପୂର୍ବରୁ ମଧ୍ୟ ଜେଡିୟୁ ପକ୍ଷରୁ ବିରୋଧର ସ୍ୱର ଉଠିଥିଲା। ଜେଡିୟୁର କହିବା କଥା ଯେ ସରକାରଙ୍କ ପକ୍ଷରୁ ଏହାକୁ ନେଇ କୌଣସି ଚର୍ଚ୍ଚା କରାଯାଇ ନାହିଁ। ଏହାଛଡ଼ା ତିନି ତଲାକର ଅପରାଧୀକରଣ ହେବା ଫଳରେ ପୀଡ଼ିତ ମହିଳାଙ୍କ ପାଇଁ ସମସ୍ୟା ବଢ଼ିପାରେ। ମୁସଲିମ ମହିଳାଙ୍କୁ ତିନି ତଲାକରୁ ମୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରା କରିବା ଦିଗରେ ଆଉ ଏକ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ମେ ମାସରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଲୋକସଭାରେ ପ୍ରଥମ ଅଧିବେଶନର ପ୍ରଥମ ଦିନରେ ହିଁ ସରକାର ତିନି ତଲାକ ବିଧେୟକର ପ୍ରସ୍ତାବ ଆଗତ କରିଥିଲେ। ଆଜି ଲୋକସଭାରେ ମଞ୍ଜୁରୀ ପାଇଁ ଏ ବିଧେୟକକୁ ଉପସ୍ଥାପନ କରାଯିବ। ବିଲ୍ ଉପରେ ପ୍ରଥମେ ଚର୍ଚ୍ଚା ହେବ, ତାପରେ ବିଲ୍ ପାସ୍ ହୋଇଯିବାର ସମ୍ଭାବନା ରହିଛି। ଏହାକୁ ନେଇ ବିଜେପି ନିଜର ସାଂସଦଙ୍କୁ ତିନି ଧାଡ଼ିର ହ୍ୱିପ୍ ଜାରି କରି ଗୃହରେ ନିଶ୍ଚିତ ରୂପେ ଉପସ୍ଥିତ ରହିବାକୁ କହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ତଲାକ ବିଲ୍କୁ ନେଇ ନିଜର ପ୍ରତିବଦ୍ଧତା ବହୁଥର ଜାହିର କରିସାରିଛନ୍ତି। ସଂସଦରେ ପ୍ରଥମ ଅଧିବେଶନରେ ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚାର ଜବାବ ଦେଇ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଆହ୍ୱାନ ଦେଇଥିଲେ ଯେ ସମାନ ନାଗରିକ ସଂହିତା ଓ ଶାହବାନୋ ମାମଲା ଭଳି ଏହି ସୁଯୋଗକୁ ହାତଛଡ଼ା ନ କରୁ।
Has always been a champion for the cause of women, sir. Be it through many state government schemes like Mission Shakti, Mission Khushi or Mission Pari, through lakhs of women have been empowered, sir, and lakhs of girls are being encouraged to move forward in their life. He has also set a precedent of nominating 33% women candidates in the Lok Sabha elections, and proud to say that Odisha has sent 33% Women to the Lok Sabha for this term. So now I'll come to the bill point, sir. So government has decided to support the Supreme Court judgment through this bill, and this is an admirable cause. The Honorable Law Minister has pointed out that more than 200 cases have come even after the Supreme Court's judgment, which is really alarming. Even after Supreme Court says, passes a law, then it should not happen. The idea is to remove an